ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଜୟ ଯୀଶୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 11ରେ ଆମେ ଏମିତି ପଢ଼ୁଛୁ, ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସେଇ ଉତ୍ତମ ମେଷପାଳକ ହେଉଛନ୍ତି ଯୀଶୁ। ଯୀଶୁ ହେଉଛନ୍ତି ଆମର ଉତ୍ତମ ମେଷପାଳକ, ଆଉ ଆମେ ହେଉଛୁ ତାଙ୍କର ମେଷପଲ। ଆଉ ସେ ଆମ୍ଭମାନଙ୍କ ପାଇଁ କ'ଣ କରିଛନ୍ତି? ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଆମେ ପାପୀ ଥିବା ସମୟରେ, ରୋମୀୟ 5:8ରେ ଆମେ ଏମିତି ପଢ଼ୁଛୁ, କିନ୍ତୁ ଆମେ ପାପୀ ଥିବା ସମୟରେ ହିଁ ଖ୍ରୀଷ୍ଟ ଯେ ଆମ ପାଇଁ ମୃତ୍ୟୁବରଣ କଲେ। ଆମେ ପାପୀ ଥିବା ସମୟରେ ହିଁ ଖ୍ରୀଷ୍ଟ ଯେ ଆମ ପାଇଁ ମୃତ୍ୟୁବରଣ କଲେ। Praise the Lord. ଯୀଶୁ ହେଉଛନ୍ତି ଆମର ଉତ୍ତମ ମେଷପାଳକ। ସେ ଆମ୍ଭମାନଙ୍କ ପାଇଁ ନିଜ ଜୀବନୀ ଉତ୍ସର୍ଗ କରିଛନ୍ତି। କିନ୍ତୁ ଯଦି ତାଙ୍କର ସେ ମୃତ୍ୟୁର, ତାଙ୍କର ସେଇ ବଳିର, ତାଙ୍କ ଜୀବନର ପ୍ରଭାବ ଯଦି ଆମ ଉପରେ ପଡ଼େ ନାହିଁ, ଆମ ଖ୍ରୀଷ୍ଟିଆନ ଜୀବନ ବେକାର। ମାନେ ଆମ ଜୀବନରେ କରିଥିବା ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକ ପାଇଁ ଆମେ ତାଙ୍କର ପରାମର୍ଶ ଆମେ ନେବା ଦରକାର। Praise the Lord, praise the Lord. ହେଲେ ଆମ୍ଭମାନଙ୍କ ପାଇଁ ସେ ତାଙ୍କ ଜୀବନୀ ଦେଲା ପରେ ସେ ଆମ୍ଭମାନଙ୍କୁ କହୁଛନ୍ତି, ପରେ ଶୁଣିବା, ଚୋର କେବଳ ଚୋରି, ହତ୍ୟା ଆଉ ଧ୍ୱଂସ କରିବା ପାଇଁ ଆସିଥାଏ। ମୁଁ ଆସୁଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। Praise the Lord, praise the Lord. ହେଲେ ଯୀଶୁ ଆମର ଉତ୍ତମ ମେଷପାଳକ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ଦେଲା ପରେ ସେ ଆମ୍ଭମାନଙ୍କୁ ଦେଇଥିବା ଉପଦେଶ କାହାର ପ୍ରଭାବରେ ଆମ ଜୀବନୀର ନିଷ୍ପତ୍ତି ଗୁଡ଼ିକ ଆମେ ନେବୁ। ଆଜି ଆମେ ଯାହା ହେଉଛୁ, ଗତକାଲି ଆମେ କରିଥିବା ନିଷ୍ପତ୍ତି ଗୁଡ଼ିକର ଫଳ। ଆସନ୍ତାକାଲି କୁଆଡ଼େ ଆମେ ପହଞ୍ଚିବୁ, ତାହା ଆଜି ଆମେ କରିବାକୁ ଥିବା ନିଷ୍ପତ୍ତି ଗୁଡ଼ିକର ଫଳ। ତେଣୁ ଆମ ଜୀବନରେ କରିଥିବା ସବୁ ନିଷ୍ପତ୍ତି, ଛୋଟ ଓ ବଡ଼, ଏ ନିଷ୍ପତ୍ତି ଗୁଡ଼ିକରେ ଯୀଶୁଙ୍କର ସେ ଉତ୍ତମ ମେଷପାଳକଙ୍କର ପ୍ରଭାବ ପଡ଼ିବା ଦରକାର। ତାଙ୍କର ପରାମର୍ଶ ଆମେ ନେବା ଦରକାର। ଜୟ ଯୀଶୁ, ଜୟ ଯୀଶୁ। ତା ବଦଳରେ ଯଦି ଆମେ ଅନ୍ୟ କାହାର ଅନ୍ଧକାର ଶକ୍ତି ଗୁଡ଼ିକର, ଚୋର କେବଳ ଚୋରି, ହତ୍ୟା ଓ ଧ୍ୱଂସ କରିବା ପାଇଁ ଆସୁଛି, ଚୋରର, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକର, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ ପଶିଥିବା ଲୋକମାନଙ୍କର ପରାମର୍ଶ ଆମେ ନେଲେ ଆମ ଜୀବନୀ ବେକାର ହେଇଯିବ। ଆମ ଜୀବନରେ ହେବ କେବଳ ଚୋରି, ହତ୍ୟା ଆଉ ଧ୍ୱଂସ। ଉତ୍ପତ୍ତି ଗ୍ରନ୍ଥ ଅଧ୍ୟାୟ 3ରେ ଆମମାନଙ୍କୁ ଦେଖିବାକୁ ପାଇବୁ, ଏ ପୃଥିବୀର ପ୍ରଥମ ପରିବାର ଆଦମ ଆଉ ଏବା ଖୁସିରେ ଶାନ୍ତିରେ ଏଦନ ଉଦ୍ୟାନରେ ସେମାନେ ଥିଲେ। ସବୁଦିନ ଆଲେଲୁୟା, ପ୍ରେଜ୍ ଦ ଲର୍ଡ ଗୀତ ଗାଉଥିଲେ। ତା ମଧ୍ୟକୁ ପଶି ଆସିଲା ସର୍ପ, ଅନ୍ଧକାର ଶକ୍ତି। ତାପରେ ଆମେ ଜାଣୁଛୁ କ'ଣ ହେଲା। Praise the Lord, praise the Lord. ଜୟ ଯୀଶୁ, ଜୟ ଯୀଶୁ। ଆମର ପରିବାର ଗୁଡ଼ିକରେ, ଆମର ସାହିରେ ଆମମାନଙ୍କୁ ଦେଖିବାକୁ ପାଇବୁ, ଶାନ୍ତିରେ ଖୁସିରେ ଥିବା ପରିବାରକୁ ସର୍ପ, ଅନ୍ଧକାର ଶକ୍ତି, ଚୋର ପଶି ଆସିବ। ବିଭିନ୍ନ ବିଷୟ ଗୁଡ଼ିକରେ ସୁଖରେ ଶାନ୍ତିରେ ଥିବା ସେ ପରିବାରକୁ, ସେ ସ୍ୱାମୀକୁ ଲାଇନ୍ ମାରିବା ପାଇଁ ଥିବା ସେ ଝିଅ ପିଲା କିଛି ସମୟ ପରେ କ'ଣ ହେଉଛି ଆମେ ଜାଣୁଛୁ। ସୁଖରେ ଶାନ୍ତିରେ ଥିବା ସେ ପରିବାରକୁ ଆଉ ଜଣେ ବାପା, ମଦୁଆ ଜଣେ, ବୋଟିଲ କାଛ ଗୋଟିଏ ଧରିକି ଆସିଲା ବେଳେ ସେ ପରିବାରରେ ନିଶ୍ଚୟ ବିନାଶ, ହତ୍ୟା, ଚୋରି ହେବ। Praise the Lord, praise the Lord.
ଜୟ ଯୀଶୁ, ଜୟ ଯୀଶୁ। ତା ବଦଳରେ ଯୀଶୁ ଉତ୍ତମ ମେଷପାଳକ, ସେ କହନ୍ତି, ମୁଁ ଆସୁଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। Praise the Lord, praise the Lord. ବର୍ତ୍ତମାନ ସାବଧାନ, ଆମେ ଆମର ଘରର ଦ୍ୱାର ସବୁ ଚୋରକୁ ପଶିବାକୁ ଦେଲେ, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକୁ ପଶିବାକୁ ଦେଲେ, ଆମ ପରିବାରରେ ନିଶ୍ଚୟ ଚୋରି, ହତ୍ୟା ଆଉ ଧ୍ୱଂସ ହେବ। ଆଜି, ଆସନ୍ତାକାଲି, ସପ୍ତାହ ପରେ, ମାସ ପରେ ଆମେ ଏଗୁଡ଼ିକର ଏଜେଣ୍ଟ ହେଇକି ପାଖ ଥିବା ପରିବାର ଗୁଡ଼ିକୁ ଆମେ ବାହାରିବୁ ଚୋରି କରିବା ପାଇଁ, ଧ୍ୱଂସ କରିବା ପାଇଁ, ହତ୍ୟା କରିବା ପାଇଁ। ସାବଧାନ। ସନ୍ଧ୍ୟା ସମୟରେ ପ୍ରାର୍ଥନା ପାଇଁ ଆମେ ଗୁରୁତ୍ୱ ନ ଦେଲା ବେଳେ ଚୋରକୁ ପଶିବାକୁ ଆମେ ଦେଉଛୁ, ବା ପ୍ରଭୁ ଦେଇଥିବା 24 ଘଣ୍ଟା ଭିତରେ ପ୍ରଭୁଙ୍କର ନାଁ ଧରିବା ପାଇଁ, ବାକ୍ୟ ଶୁଣିବା ପାଇଁ, ଏଗୁଡ଼ିକ ପାଇଁ ଆମେ ମନ ନ ଦେଲା ବେଳେ ଚୋରକୁ ଆମେ ସ୍ୱାଗତ କରୁଛୁ। ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବାହାରିବୁ ଅନ୍ୟମାନଙ୍କ ପରିବାରକୁ, ସାହିକୁ ଚୋରି କରିବା ପାଇଁ, ହତ୍ୟା କରିବା ପାଇଁ, ଧ୍ୱଂସ କରିବା ପାଇଁ। ତା ବଦଳରେ ଉତ୍ତମ ମେଷପାଳକଙ୍କୁ ଯୀଶୁଙ୍କୁ ଯେତେବେଳେ ଆମେ ସ୍ୱାଗତ କରିବୁ, ପ୍ରଥମ ଆମ ପରିବାରରେ ଯେମିତି ଯୀଶୁ କହିଲେ, ମୁଁ ଆସୁଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। ଆଜି, ଆସନ୍ତାକାଲି, ସପ୍ତାହ ପରେ, ମାସ ପରେ ଆମେ ସେ ସାହିରେ, ସେ ଗାଁରେ, ଆମେ ଯେଉଁଆଡ଼େ ଆମେ ଯାଉଛୁ, ସେଠି ଜୀବନ ହେବ। ଲୋକମାନେ ସୁଖରେ ଶାନ୍ତିରେ ଯେମିତି ସେମାନେ ରହିବେ। ଆସନ୍ତୁ ମୋର ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା। ଉତ୍ତମ ମେଷପାଳକ ଆମ ଜୀବନକୁ ଆମେ ସ୍ୱାଗତ କରିବା। ଯୀଶୁ, ତୁମେ ଉତ୍ତମ ମେଷପାଳକ, ଆମ ଜୀବନକୁ ଆସନ୍ତୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମର ଦ୍ୱାର ସବୁ ଚୋର ପାଇଁ ଆମେ ବନ୍ଦ କରି ଆମେ ରଖିବୁ, ଯେମିତି ଆମ ଜୀବନରେ ଜୀବନ ହେବ। ଯେଉଁମାନଙ୍କ ସମ୍ପର୍କରେ ଆମେ ଆସିବୁ, ଯେମିତି ସେମାନେ ସମସ୍ତେ ପ୍ରଚୁର ଜୀବନ ପାଇକି ଖୁସିରେ ଶାନ୍ତିରେ ରହିପାରିବେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ,